ଶୁଭଙ୍କର ଦାସ। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ମୋ ଗୁରୁଜୀ ନବ କୁମାର ଦାସଙ୍କ ଲିଖିତ ଉତ୍କଳ ମାଟିର ଏକ କ୍ଷୁଦ୍ର କବିତା ମୋହରି ଉତ୍କଳ ଭୂଇଁ ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା କବିତାଟି, ମୋହରି ଉତ୍କଳ ଭୂଇଁ। ଶହେ ଚାନ୍ଦ ପରି ଚନ୍ଦନ କସ୍ତୁରୀ ମୋହରି ଉତ୍କଳ ଭୂଇଁ। ପ୍ରାଣେ ପ୍ରାଣେ ଏଠି ସମ୍ପର୍କ ସାଉଁଟି ମାଟି ମୋର ବାସୁଥାଇ, ଆହା ମାଟି ମୋର ବାସୁଥାଇ। ଉତ୍କଳ ଓଡ଼ିଶା କଳିଙ୍ଗ କେ ଅବା କହୁଥାଅ ଯେତେ ନାମ, ଆହା କହୁଥାଅ ଯେତେ ନାମ। ସାରା ମୋର ତରେ ସରଗ ପରିକା ଏହି ଯେ ବୈକୁଣ୍ଠ ଧାମ, ଆହା ଏଇ ଯେ ବୈକୁଣ୍ଠ ଧାମ। ସେ ମଉଡ଼ ମଣି ତାଟଙ୍କ ତୋରାଣୀ ଅବଢ଼ାକୁ ଯିଏ ଖାଏ, କାଳିଆ ସୁମରି ଆନନ୍ଦକୁ ଭରି ତାର ଗୀତ ଗାଉଥାଏ, ଆହା ତାର ଗୀତ ଗାଉଥାଏ। ମରାଳ ମାଳିନୀ ଚିଲିକାର ଜଳ ସୁନ୍ଦରତା ଛଳ ଛଳ, କାହିଁ କେତେ ଦୂରୁ ବିହଙ୍ଗ ପରାଏ ଆସିଥାନ୍ତି ହୋଇ ମେଳ, ଆହା ଆସିଥାନ୍ତି ହୋଇ ମେଳ। ସପ୍ତାଶ୍ଚର୍ଯ୍ୟେ ଗଣା କୋଣାର୍କ ମନ୍ଦିର ଶିଖରେ ରବି କିରଣ, ଉନ୍ମାଦନା ଭରେ ପ୍ରେମରେ ପ୍ରେମରେ ଭରେ କୀର୍ତ୍ତି ଜାଗରଣ, ଆହା ଭରେ କୀର୍ତ୍ତି ଜାଗରଣ। କାନନ କୁଞ୍ଜରେ ନଈ ସୁଅଧାରେ ଉତ୍କଳ ମାତାଟି ମୋର, ଆଶିଷ ଅଜାଡ଼େ ପଣତ ସଜାଡ଼େ ରଚିବାକୁ ଗାଥା ତାର, ଆହା ରଚିବାକୁ ଗାଥା ତାର। ଜୀବନ ବାଟରେ ପ୍ରତିଟି ଛକରେ ଉତ୍କଳ ବୀରତା କଥା, ଗୌରବ ଗାରିମା ନାହିଁ ଶେଷ ସୀମା, ନଇଁଯିବ ଆପେ ମଥା, ଆହା ନଇଁଯିବ ଆପେ ମଥା। ଶୁଣ ଭାଇ ବନ୍ଧୁ ପରଶ ହେ ମଧୁ ମାଟି ଇତିହାସ ଦେଖି, ଏହି ମାଟି ପରେ ଆଜି ଦିବସରେ କିଛି ଗୁଟେ ଯାଅ ରଖି। ଧନ୍ୟବାଦ।